ସ୍ୱାସ୍ଥ୍ୟ ସମ୍ବାଦ ଆଉ କନକ ନ୍ୟୁଜ୍ର ଯେଉଁ ଜଏଣ୍ଟ ଇନିସିଏଟିଭ୍, ଆପଣଙ୍କୁ କେମିତି ଲାଗିଲା?
Thank you.
କେମିତି ଲାଗିଲା?
କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା। It was a very nice occasion. ଆଉ ଏତେ ସମ୍ମାନ ଆଉ ଏତେ ପ୍ରୋତ୍ସାହନ ପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍, ଆପଣଙ୍କ ପାଇଁ ଗର୍ବିତ ବି। Thank you for calling us.
Sir, ଆପଣଙ୍କୁ କ'ଣ ଲାଗୁଛି, ଏମିତି ଇନିସିଏଟିଭ୍ ମେଡ଼ିକାଲ ଆଡ଼ଭାନ୍ସମେଣ୍ଟ କ୍ଷେତ୍ରରେ କେତେ ଦୂର ଅପରଚ୍ୟୁନିଟି କ୍ରିଏଟ୍?
ଦେଖନ୍ତୁ, ମେଡ଼ିକାଲ ଆଡ଼ଭାନ୍ସମେଣ୍ଟ, ଯିଏ ବି ଡାକ୍ତର ଏଇ ଫିଲ୍ଡରେ କାମ କରୁଛନ୍ତି ବା ଯିଏ ବି ହେଲ୍ଥ ପ୍ରଫେସନାଲ୍ ଏଇ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ବି କିଛି ରିୱାର୍ଡ଼ ରହିବା କଥା। ଯଦି କାମ କରିଛନ୍ତି, ତାଙ୍କୁ ଲୋକ ଆପ୍ରିସିଏଟ୍ କରିବା କଥା ଆଉ ଦେଖିବା କଥା। କ୍ରିଟିସିଜମ୍ ତ ସମସ୍ତେ କରନ୍ତି ଯେ ବିଲିଂ ଏମିତି ହେଇଗଲା, ଇଏ ଟ୍ରିଟମେଣ୍ଟ ହେଲାନି, ସେ କମ୍ପ୍ଲିକେସନ୍ ହେଲା, କିନ୍ତୁ ଆୱାର୍ଡ଼ଟା, ତା'ର ରିୱାର୍ଡ଼ଟା କ'ଣ ଅଛି? ତ ଏ ଜିନିଷ ଗୁଡ଼ାକ ବି ଇମ୍ପର୍ଟାଣ୍ଟ, କାହିଁକିନା ପଜିଟିଭ୍ ଫିଡ଼ବ୍ୟାକ୍ ଏଇଟା ଗୋଟେ ପ୍ରକାର ଯେ ଯେଉଁମାନେ ବି ଭଲ କାମ କରିଛନ୍ତି, ଲାଷ୍ଟ ଇୟର୍ରେ ରେକଗ୍ନାଇଜ୍ ହେଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଭଲ ଫିଡ଼ବ୍ୟାକ୍ ଯେ ନେକ୍ସଟ ଇୟର୍କୁ ଆହୁରି ଆମେ ପରିଶ୍ରମ କରିବା, ଆହୁରି ଆଗକୁ ଯିବା, ଆହୁରି ବେଟର୍ ଜିନିଷ ଆଣିବା ଆଉ ଆହୁରି ଆମେ ନାଁ କରିପାରିବା ଏ ଫିଲ୍ଡ ଭିତରେ। ତେଣୁକରି ଏଇ ଷ୍ଟେଟ୍ରେ ଯେଉଁ ଜିନିଷଟା ଆଜି ପର୍ଯ୍ୟନ୍ତ ହେଇପାରୁନି ବା ଯେଉଁ ଜିନିଷଟା ଆଭେଲେବୁଲ୍ ନଥିଲା, ସେ ଜିନିଷଟାକୁ ଧୀରେ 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 ଆଭେଲେବୁଲ୍ ହେବ। ଆଉ ଓଡ଼ିଶାର ପପୁଲେସନ୍କୁ କୁଆଡ଼େ ଯିବା ଦରକାର ପଡ଼ିବନି, ବରଂ ଅନ୍ୟମାନେ ଆଖପାଖ ଷ୍ଟେଟ୍ ବାଲା ଏଇଠି ଆସିକି ପହଞ୍ଚିବେ ଟ୍ରିଟମେଣ୍ଟ ପାଇଁ।
କାର୍ଡ଼ିଓଲୋଜି ଫିଲ୍ଡରେ ଓଡ଼ିଶାର କ'ଣ ସ୍କୋପ୍ ରହିଛି ଆଉ ନିୟର ଫ୍ୟୁଚରରେ କ'ଣ ଆସିବାକୁ ଚାହୁଁଛି?
ଦେଖନ୍ତୁ, କାର୍ଡ଼ିଓଲୋଜି ଫିଲ୍ଡରେ ଓଡ଼ିଶାର ବହୁତ ବଢ଼ିଆ ସ୍କୋପ୍ ରହୁଛି। ମୁଁ ଆପଣଙ୍କର ନିଜର ପର୍ସନାଲ୍ ଲାଇଫ୍ର ଏକ୍ସପିରିଏନ୍ସ ବତାଇ ପାରିବି। ଯେତେବେଳେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଥିଲି ଜିପମରରେ ଆଉ ଛାଡ଼ିକିରି ଆସିବା ପାଇଁ ମୋର ଇନଫର୍ମ କଲି ମୋର ବସ୍କୁ, ବଡ଼ ଅପସେଟ୍ ହେଲେ ଆଉ କହିଲେ, "My heartiest condolences" was his exact words. ମୋର ମୁଁ କାହିଁ ଭାବୁନି ଯେ ତୋ କ୍ୟାରିୟର ବହୁତ ଭଲ ଡିସିଜନ୍ଟା ନେଇଛୁ। ଏବେ ଏଇ ସିଚୁଏସନ୍ ଅଛି ଯେ ଛତିଶଗଡ଼, ବେଙ୍ଗଲ ଆଉ ଆଖପାଖ ସବୁ ଷ୍ଟେଟ୍ର ଲୋକମାନେ ଆସୁଛନ୍ତି ଆମ ପାଖକୁ ଟ୍ରିଟମେଣ୍ଟ ନେବା ପାଇଁ, କାହିଁକିନା ଆମର ଚିପ୍ ବି ଅଛି ଆଉ ଆଭେଲେବୁଲ୍ ବି ଅଛି। ଯେତେବେଳେ ଆପୋଲୋ ଷ୍ଟାର୍ଟ ହେଇଥିଲା, ଏତେ ଏକ୍ସପେକ୍ଟେସନ୍ କାହାର ନଥିଲା। ଆମେ ଏବେ 15,000 ଖଣ୍ଡେ ଓପନ୍ ହାର୍ଟ ସର୍ଜରିଜ୍ କମ୍ପ୍ଲିଟ୍ କରିସାରିଲୁ, 15,000 in matter of 15 ବର୍ଷ। ଆଭରେଜ୍ ଆପୋଲୋ ଇଟସେଲ୍ଫରେ ଆଭରେଜ୍ 700ରୁ 800 ଓପନ୍ ହାର୍ଟ ପ୍ରତି ବର୍ଷକୁ ହେଉଛି। ତ ବହୁତ ବଡ଼ ନମ୍ବରଟା। ଆଉ ତା ଛଡ଼ା ଅନ୍ୟ ସବୁ ସେଣ୍ଟର୍ସ ଗୁଡ଼ା ଧୀରେ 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 ଲୋକ ଷ୍ଟାର୍ଟ କରି ଚାଲିଛନ୍ତି। ଆମେ ଷ୍ଟାର୍ଟ କଲା ବେଳକୁ ବେଶୀ ଜାଗାରେ ଓପନ୍ ହାର୍ଟ ହେଉନଥିଲା। ଏବେ 10ଟା କି 11ଟା ସେଣ୍ଟର ହେଲାଣି ଓଡ଼ିଶାରେ ଆଉ ପ୍ରତିବର୍ଷ ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା ସେଣ୍ଟର ଆଡ଼୍ ହେଇ ଚାଲିବ। ତ ମୁଁ ହୋପ୍ କରୁଛି ଯେ ଏଇଥିରେ ଫାଇଦାଟା କ'ଣ ଯେ ଯେଉଁ ଲୋକମାନେ ଦୂର ଦୂରାନ୍ତ ଏରିଆରେ ବି ରହୁଛନ୍ତି, ସେମାନେ ବି ଭଲ ଚିକିତ୍ସା ପାଇପାରିବେ। ଆପଣ ଦେଖନ୍ତୁ, ବରଗଡ଼ ଭଳିଆ ଜାଗାରେ ଗୋଟେ ମେଡ଼ିକାଲ କଲେଜ ହେଇଗଲାଣି, ବରଗଡ଼ ଭଳିଆ ଜାଗାରେ ଗୋଟେ କାର୍ଡ଼ିଆକ୍ ସେଣ୍ଟର ହେଇଗଲାଣି। ଆମେ ତ ଯେତେବେଳେ ମେଡ଼ିକାଲ କଲେଜରେ ପଢ଼ୁଥିଲୁ, ବରଗଡ଼ରେ ଖାଲି ମରୁଡ଼ି ପାଇଁ ଜାଣିଥିଲୁ ଖାଲି। ଏବେ ଯେଉଁ ଲୋକମାନେ ସେଇ ଜାଗାରେ ରହୁଛନ୍ତି ବା ବହୁତ ପେରିଫେରାଲ ଏରିଆସ୍ ରହୁଛନ୍ତି, ସେମାନେ କ'ଣ ହାର୍ଟ ପ୍ରୋବ୍ଲେମ୍ ବାହାରୁନି? କିନ୍ତୁ ସେ ହାର୍ଟ ପ୍ରୋବ୍ଲେମ୍ ପାଇଁ ଟ୍ରିଟମେଣ୍ଟ ଆଗେ ପାଉନଥିଲେ, ଏବେ ପାଇବେ, ଡିଟେକ୍ଟ ହେଇପାରିବେ, ଟ୍ରିଟ୍ ହେଇପାରିବେ, କମ୍ପ୍ଲିକେସନ୍ ଗୁଡ଼ା ଆଭଏଡ଼ ହେବ। ତ ଲଞ୍ଜିଭିଟି ବଢ଼ିବ, ଟ୍ରିଟମେଣ୍ଟର ଆଭେଲେବିଲିଟି ବଢ଼ିବ ଆଉ ମୋର୍ ଇଜ୍ ମେରିୟର। ଯେତେ ବେଶୀ ସେଣ୍ଟର ଖୋଲିବ, ସେତେ ବେଶୀ କମ୍ପିଟିସନ୍ ବି ବଢ଼ିବ ଆଉ ସମସ୍ତେ କମ୍ପିଟ୍ କରିବେ ଫର୍ ବେଟର୍ ଟ୍ରିଟମେଣ୍ଟ।